ଆଜି ମୋ ସହିତ ଏତେ ବଡ଼ ଖରାପ ଜିନିଷ ଘଟିବ ମୁଁ ଭାବିନଥିଲି। ତ ଚାଲନ୍ତୁ, ପୁରା ପ୍ରଥମରୁ କୁହେ ଯେ କ'ଣ ହେଇଥିଲା। ତ ଜୟ ଜଗନ୍ନାଥ। ଆଜି ଆମେ ଯାଉଥିଲୁ କୋରାପୁଟ, ସେଥିପାଇଁ ବୋଲି ଏଇଠି ଠାକୁରଙ୍କୁ ନମସ୍କାର କରିକି ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ଆଉ ଭଲରେ ଏକା ଆମ ଜର୍ଣ୍ଣି ମଧ୍ୟ ଷ୍ଟାର୍ଟ ହେଇଥିଲା। ଆଉ ଆମେ ଦୁଇ ଜଣ ମିଶିକି ଯାଉଥିଲୁ ଦିଦିଙ୍କ ଘରକୁ, ଝିଅକୁ ଆଉ ଦିଦିଙ୍କୁ ଟିକେ ଦେଖିକି ଆସିବୁ କହିକି। ତ ଆମେ ଦୁଇ ଜଣ ପୁରା ସକାଳୁ ଆମ କାମ ଧାମ ସବୁ ସାରି ଦେଇଥିଲୁ। ଆଉ ରାସ୍ତାରେ ଗଲାବେଳକୁ ଏତେ ଖରାପ ଜିନିଷ ମୁଁ ଦେଖିଲି, ଜାଣିଛ ନା, ମାନେ କିଏ କ'ଣ ଜଣା ନାହିଁ, ଗୋଟେ ଲୋକ ମାଙ୍କଡ଼କୁ ପୁରା ଏତେ ଜୋରେ ଫାଷ୍ଟରେ ଗାଡ଼ି ଚଲେଇକି ଯାଇଛନ୍ତି ଯେ ସେ ବୋଧେ ମାଙ୍କଡ଼ ମଝିରେ ଆସିଯାଇଛି ଆଉ ସେ ମାଙ୍କଡ଼ ମରିଯାଇଛି। ଆରେ ୟାର, ଆମେ ଡ୍ରାଇଭିଂ କରୁଛୁ, ଯାଉଛୁ, ଠିକ୍ ଅଛି, କେତେ ଫାଷ୍ଟରେ ବି ଯାଅ, ଟିକେ ଦେଖିବା କଥା ନା ୟାର। ସେ ଗୋଟେ ଜନ୍ତୁ ହେଲେ ବି ତାର ବି ତ ଜୀବନ ଅଛି ନା। ଛାଡ଼, ତାପରେ ଆମେ ଏଠି ଆସିକି ପହଞ୍ଚି ଯାଇଥିଲୁ କଟା ଜଙ୍କସନ୍ରେ। ଆଉ କଟା ଜଙ୍କସନ୍ରେ ଟିକେ ପିଇଥିଲୁ ଏଠି ଦହିପଣା। ଆକ୍ଚୁଆଲି ଏଇଠି ନା ବହୁତ ଭଲ ଥାଏ, ମୋର ତ ଫେଭରେଟ୍ ଅଛି। ଆଉ ତାପରେ ଇଏ ଟିକେ ଏଠି ମକା ନେଇଥିଲା। ଆମେ ଆକ୍ଚୁଆଲିରେ ଟାଇମ୍ ହେଉଛି ବୋଲି ମକା ନେଇଯାଇଥିଲୁ ହାତରେ। ତ ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ନା ମକା ଖାଉଥିଲି ଆଉ ମାଙ୍କଡ଼ ଆସିକି ମୋତେ ପୁରା ଏତେ ମୋ ଉପରେ ପୁରା ଚଢ଼ିକି ସେ ମକାକୁ ସେ ଛଡ଼େଇକି ନେବି ଭାବୁଥିଲା। ବାକି ମକା ତ ଛଡ଼େଇକି ନେଇ ପାରିଲାନି, ବାକି ତା ନଖ ଯାକ ଏତେ ଜୋରରେ ବାଜିଥିଲା। ୱାହ! ଚାଲ, ଏତେ କଷ୍ଟରେ ବି ଆମେ ଆସିକି ପହଞ୍ଚି ଯାଇଥିଲୁ ଜୟପୁର। ଆଉ ଜୟପୁର ପରେ ଆକୁ ଲାଗିଥିଲା ଶୋଷ ଜୋରରେ, ତ ସିଏ ଟିକେ ପାଣି ପିଇଥିଲା ଆଉ ମୁଁ ଏଠି ଟିକେ ନଡ଼ିଆ କିଣିଥିଲି। ତ ଆମେ ଦୁଇ ଜଣ ଆଉ ଥରେ ଷ୍ଟାର୍ଟ ହେଇଯାଇଥିଲୁ କୋରାପୁଟ ପାଇଁ ବୋଲି। ଆଉ ରାସ୍ତା ଏତେ ଭଲ ଥିଲା, ଭ୍ୟୁ ଆକ୍ଚୁଆଲି ବହୁତ ଭଲ ଲାଗେ ଗଲାବେଳକୁ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ କାଳଭୈରବୀ ମାଆଙ୍କ ପାଖରେ। ଆଉ ସେଠି ମୁଁ ଏଠି ଟିକେ ନଡ଼ିଆ ଭାଙ୍ଗି ଦେଇଥିଲି। ଆଉ ଥରେ ମୁଁ ଯାଇଥିଲି ମାଙ୍କଡ଼ମାନଙ୍କୁ ନଡ଼ିଆ ଦେବି ବୋଲି, ବାକି ମୋତେ ଡର ଲାଗୁଥିଲା, କାହିଁକିନା ଅଲରେଡ଼ି ମୋ ସହିତ ସେଇ ଜିନିଷ ହେଇସାରିଥିଲା ନା ଯେ। ଫିର୍ ବି ମୁଁ ଦେବି କହିକି ଦୂରରୁ ପକେଇକି ମୁଁ ଚାଲି ଆସିଲି। ତାପରେ ଫାଇନାଲି ଏତେ ଷ୍ଟ୍ରଗଲ୍ ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଦିଦି ଘରକୁ।